ବ୍ୟାସ ଏବଂ ତାଙ୍କ ଶିଷ୍ୟ ଦାସ ଏ ଦୁଇ ଜଣ ଯାକ ଯାଇକି ପହଞ୍ଚିଲେ ଯମରାଜାଙ୍କ ପାଖରେ। ଆଜ୍ଞା, ହେ ଜନ୍ତୁରାଣ, ତୁମ ହୃଦୟ କେଡ଼େ ଟାଣ, ହେ ଜନ୍ତୁରାଣ,
ତୁମ ହୃଦୟ କେଡ଼େ ଟାଣ,
ହେ ଜନ୍ତୁରାଣ, ତୁମ ହୃଦୟ କେଡ଼େ ଟାଣ, ହେ
ଜନ୍ତୁରାଣ, ତୁମ ହୃଦୟ କେଡ଼େ ଟାଣ।
ପିତା ଥାଉଁ ଥାଉଁ ପୁତ୍ର ଯାଉଛି ତୁମ୍ଭ ଭୁବନ, ପିତା ଥାଉଁ ଥାଉଁ ପୁତ୍ର ଯାଉଛି ତୁମ୍ଭ ଭୁବନ, ଜନ୍ତୁରାଣ ତୁମ ହୃଦୟ କେଡ଼େ ଟାଣ, ହେ ଜନ୍ତୁରାଣ,
ତୁମ ହୃଦୟ କେତେ ଟାଣ,
ହେ ଜନ୍ତୁରାଣ,
ତୁମ ହୃଦୟ କେଡ଼େ ଟାଣ।
ଜନ୍ତୁରାଣ ତୁମ ହୃଦୟଟା କେଡ଼େ ଟାଣ। ବ୍ୟାସଦେବ ତାଙ୍କ ଶିଷ୍ୟ ଦାସ ଏ ଦି ଜଣ ଯାକ ଯାଇକି ପହଞ୍ଚିଲେ ଯମଙ୍କ ପାଖରେ। ଯମରାଜା ଅନେଇ ଦେଲେ ବ୍ୟାସଦେବ ଆସିଲେଣି। ଆହା, ଗୁରୁ ବ୍ୟାସଦେବ ହାତ ଯୋଡ଼ିକି ମୁଣ୍ଡିଆ ମାଇଲେ, କହିଲେ ପ୍ରଭୁ ପ୍ରଣାମ। ବ୍ୟାସଦେବ ମଧ୍ୟ ଯମକୁ ଦେଖି କହିଲେ, ଦ୍ୱାଦଶ ଭାଗବତ ଭିତରେ ଆପଣ ଅଛନ୍ତି, ପ୍ରଣାମ ପ୍ରଣାମ। ପାଖରେ ଦାସ ଶିଷ୍ୟ ଯିଏ ପାଖରେ ଠିଆ ହେଇଛି। ଯମ ପଚାରିଲେ, କୁଆଡ଼ିକି ଆଇଲେ ଆଜ୍ଞା, କ'ଣ କାମ ଅଛି କହନ୍ତୁ। ବ୍ୟାସଦେବ କହିଲେ, ନାଇଁ ଯମରାଜ, କଥା କ'ଣ କି, ଏ ଯେଉଁ ଦାସ ବୋଲି ଯେଉଁ ପିଲାଟି ମୋ ସାଙ୍ଗରେ ଆସିଛି ନା, ହଁ, ସିଏ ମୋ ପାଖରେ ଶିଷ୍ୟ ନା, ହଁ, ମୋ ପାଖରେ ରହେ, ମୋ ସେବା ଯତ୍ନ କରେ ନା, ହଁ, ଯେ ସିଏ ହଠାତ୍ ମୋତେ ଆଜି ପଚାରିଲା ଯେ ଗୁରୁଦେବ ଆପଣ ଦୟାକରି କହନ୍ତୁ ମୁଁ କେଉଁଦିନ ମରିବି। ଦେଖ ଯମରାଜ, ଯିବା ମରିବା ଖବରଟା ତମ ଛଡ଼ା ସଂସାରରେ କେହି ଜାଣନ୍ତିନି। ଯମ କହିଲେ, ନାଇଁ ଆଜ୍ଞା, ଆପଣ ତ ତ୍ରିକାଳଦର୍ଶୀ, ମୋତେ କ'ଣ କହୁଛନ୍ତି? କହିଲା, ନାଇଁ ନାଇଁ, ବଞ୍ଚିବା ମରିବା ହିସାବଟା ଆପଣଙ୍କ ପାଖରେ ନା? ନା ହଁ। ତେଣୁକରି ମୋ ଶିଷ୍ୟ ଯେତେବେଳେ ପଚାରିଲା ସିଏ କେଉଁଦିନ ମରିବ, ମୁଁ ତାକୁ ଧରିକି ଆଇଛି ଆପଣଙ୍କ ପାଖକୁ, ଆପଣ ଟିକେ ଆପଣଙ୍କ ଖାତା ଖତିଆନ କ'ଣ ଅଛି ତାକୁ ଟିକେ ଦେଖିକି କହନ୍ତୁ ଇଏ କେଉଁଦିନ ମରିବ, ତା ମନଟି ଟିକେ ଖୁସି ହେଇଯାଉ। ଯମରାଜା ଅନେଇଲେ, କହିଲେ, ହା ଗୁରୁଦେବ, ଆପଣ ବି ବୁଝିପାରିଲେନି ନା କ'ଣ? ନା ଏ ମରିବା ଯେଉଁ ପାପ ପୁଣ୍ୟ ଏ ହିସାବ ମୁଁ ରଖେନି। ବ୍ୟାସଦେବ କହିଲେ, ତମେ ରଖନି ଆଉ ତାହେଲେ ରଖେ କିଏ? କହିଲା, ନାହିଁ ନାହିଁ, ମୁଁ ରଖେନି ଏ ହିସାବ, ଆଉ କିଏ ରଖେ? ନା ମୋର ଯିଏ ମନ୍ତ୍ରୀ ନାହିଁ ଚିତ୍ରଗୁପ୍ତ, ତାକୁ ମୃତ୍ୟୁ ଦେବ ବୋଲି ବି କହନ୍ତି। ତାହେଲେ ଆପଣ କ'ଣ କହୁଛନ୍ତି? ବ୍ୟାସଦେବ କହିଲେ। ଯମରାଜା କହିଲେ, ଗୋଟେ କାମ କର। ନା କ'ଣ? ଚାଲ ସମସ୍ତେ ତା ପାଖକୁ ଯିବା, ଚିତ୍ରଗୁପ୍ତକୁ ପଚାରିବା, ସିଏ ତା ପାଞ୍ଜି ବାହାର କରିକି ଏ ଦାସ କେଉଁଦିନ ମରିବ, କ'ଣ ପାପ ପୁଣ୍ୟ ସବୁ କହିଦେବ। କହିଲା ଠିକ୍ ଅଛି ଆଜ୍ଞା। ଯମ, ବ୍ୟାସଦେବ, ଦାସ ତିନି ଜଣ ଯାକ ଚାଲିଲେ କାହା ପାଖକୁ? ଚିତ୍ରଗୁପ୍ତ ପାଖକୁ।